ନିଶା ହେଇଛି କୁଲା ଦବ ଇଏ।
ଏ ଆଜ୍ଞା, ଟିପି ନବ ଟିପି। ମା ସାଙ୍ଗେ ଛୁଆ ଫ୍ରି, ବୁଝ ସାଙ୍ଗେ ଟିପି, କୁଲା ସାଙ୍ଗେ ଡଲା।
ସତେ କି?
ଏ ଯୋଉ ସାହୁ ସାନ୍ତ ମାନେ ଡଲା ନବ ଡଲା।
ସରୁ ସରୁ, ମଲା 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 ମଲା, ଦ ଦ ଦ ଦ ଦ ଦ ଦ ଦ ଦ। ଏଟା ମଲା ଶଳାଟା, ଏଟା କିଏ ଆଉଥିଲା ଇଆଡ଼େ ମଦ ପିଇକି? ଏଟା ଘୁଷାରେ ଘୁଷାରେ ମଲା ରେ ମଲା।
ଏ ଶଳାର ହରେ,
ତୁ ଚାଲି ପାରୁନୁ, ସାଇକେଲ ଧରିକି ପଳେଇ ଆସିବୁ। ବାପା ମା, କଣ କର ମାଲ ମାଣ୍ଟା ଭଳିଆ ଚୁଟି କରିଛି ବୋପାଲୋ ବାପା।
ଏ ବାଳ କିଏ ଲିସା। ଏ ସରୁ ଧଇଲେ ମୋ ସାଇକେଲ ଧରି ଧରି।
ତୁ ଯେତିକି ଖାଇପାରିବୁ ନା ତିକି ଖାଇଥିଲୁ।
ସରୁ ଧରି ଧରି ଧରି। ଏ ବୁଝିଲୁ କି ସରୁ, ଏ ବାଟରେ ଆଉଥିଲି ମରଣ୍ଡାରୁ ଯୋଉ ବାବୁ ସାରେ ମାଲ ଟିକେ ଦେଇଦେଲେ, ପକେଇଦେଲେ।
ମାଲ ମାଣ୍ଟା ମଲା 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 ମାଲ ମାଣ୍ଟା ମଲା ଏଟା ଆଜି ଆଜି ଠିକାଟା ବାପା।
ସରୁ ଟିକେ ଧରିଥ ଆଜ୍ଞା। ଏ ଯୋଉ ମୋର ସାହୁ ସାନ୍ତ ମାନେ ଧର ସର ଧର ତ। ଏ ଆଜ୍ଞା, ମୁଇଁ ସରପାରୁ। ଏ ଆଜ୍ଞା, ମୁଇଁ ସରପାରୁ ଗୁଚ୍ଛା ତରଫ ଆଜ୍ଞା।
କୋଉଠୁ?
ସରପାରୁ ଗୁଚ୍ଛା ତରଫ।
ଇଆଡ଼େ କୁଆଡ଼େ ଆଇଛୁ?
ଶାନ୍ତ ଡାକି ସେମିତି।
ଏ ବୋପା, ସରପାରୁ ଏଠିକି।
ଏ ଆଜ୍ଞା, ମୁଇଁ ସରପାରୁ ଗୁଚ୍ଛା ତରଫ। ଏ ତମକୁ ନଗିରି ଜୁହାର ହଜେ ସାଉ। ଏ ଯୋଉ ମୋର ମା ସାନ୍ତାଣୀ ମାନଙ୍କୁ,
ଇଆଡ଼େ ଯାନି ଯାନି, ହାଡ଼େ ଯାତ୍ରା ହଉଛି ହେଲା।
ଏ ଯୋଉ ଏଇପଟେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା, ମୁଇଁ ସରପାରୁ ମେହେନ୍ତର ସାହିରୁ ମେହେନ୍ତର ଗାଁ ମୁଣ୍ଡିଆ ଲୋକ।
ଓ ଯୋଉ ବାବା ଦେଖ, ସିଆଡ଼େ ଯାନି, ମା ମାନଙ୍କୁ ସବୁ।
ତମକୁ ନଗିରି ଜୁହାର ହଜିଏ ସାଉ। ଆଉ ଏଇଟା ଆମର ଧର୍ମ ନେଇକିରି ବସିଥିବା ଜଜମତ।
ମତେ କିରା କଲା
ଏ ମୁଇଁ ମେହେନ୍ତରର ପୁଅ ଆଜ୍ଞା।
ଏମିତି ଆଣ୍ଠେଇକି ଗୋପାଳ।
ଏ ସରପାର ଗୁଚ୍ଛାୟତର ପୁଅ। ଏଇଟା ତମକୁ ନଈଗିରି ଜୁହାର ହଉଛି ସାଉ। ବୁଝିଲ କି ସରୁ?
ହଁ ଶୁଣୁ,
ଆମ ଗାଁରେ ଆଜି ଲକ୍ଷ୍ମୀ ବ୍ରତ ହଉଛି।
ତମ ଗାଁରେ
ଆମ ଗାଁ ବଣାପଡ଼ାରେ।
ଏଇନା କହୁଛୁ ସରପାରେ ନା ପେଣପାଡ଼ରେ?
ସାହୁ କହିଛନ୍ତି ଗୋଟେ ଡଙ୍ଗରା ଦେଇଦେବୁ, ଶଳା ଢୋଲଟା ଛାଡ଼ି ଯାଉ। ମୁଁ ଟିକେ ଡାକି ଦଉଛି, ତମ ସଟେ ଠୁକିଦବ ଆଜ୍ଞା। ଶୁଣ ଶୁଣ ଶୁଣ,
ହଁ, ସେତିକି।
ଆଜି ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ବଣାପେରା ଗାଁରେ ଆଜ୍ଞା ବାଦଦଣ୍ଡ ହଉଛି।
କିଏ କିଏ ହଉଛ?
ଏ ପ୍ରଥମ ପକ୍ଷ ଢେଙ୍କାନାଳ ମହୁଲ ପଳେ।
ତତେ ନିଶା ହେଲାଣି ଜାଣିଲୁ?
ଓହୋ, ମୋ ଶ୍ୱଶୁରର ମହୁଲ ପଳେ। ନାଇଁ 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 ଆଜ୍ଞା, ପ୍ରଥମ ପକ୍ଷ ଢେଙ୍କାନାଳ ସରପା,
ତ ତତେ ଯୋଉ ନିଶା ବାପା ମା,
ଆଉ ଦ୍ୱିତୀୟ ପକ୍ଷ ଅନୁଗୁଳ ତୁରଙ୍ଗ।
ମତେ କଣ କଲା? ମତେ କେମିତି ଲାଗିଲା?
କେମିତି ହବ, କେମିତି ହବ?
ମତେ କେମିତି ଲାଗିଲା?
ଆମେ କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ସହମତ ଫଦ ପିଗନା ପାଟି କରେନି। ପାଟି କଲେ ତମେ ଠୁକି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ବାଦ ଦଣ୍ଡ ଉପଭୋଗ କରିବା ହବ ସାଉ।
ମେହେନ୍ତର ପୁଅ,
ଆଜ୍ଞା ନମସ୍କାର।
ତମର ସମୟ ସୀମାକୁ ତ ନଜର ନାହିଁ। ମାଲ ପକେଇ ଦେଇକି ତ ପଡୁଛ ସାଇକେଲରେ କଚରା କଚରା। ତମର କୁଲା ଡଲା କିଏ ତମଠୁ କିଣିବ?
ଆଜ୍ଞା ଦଣ୍ଡବତ।
ଛାଡ ବାବା, ଯାଅ ଯାଅ ଲୋକ ଯାଅ, ଆମ ଗାଁରେ ଯାଅ, ଆସିବନି ଆଉ ତମେ କାଲିଠୁ।
ଆଜ୍ଞା ଭୁଲ ହେଇଗଲା।
ଆମର ଦରକାର ନାହିଁ ଏମିତି ବାବାରେ।
ଆଜ୍ଞା ଭୁଲ ହେଇଗଲା।
ଭୁଲର କ୍ଷମା ନାହିଁ।
ଆଜ୍ଞା।
ଏମିତି ସାଇକେଲରେ ପଡିବ କଚରା କଚରା, ମା ଭଉଣୀ ତମର ନେବେ କୁଲା ଡଲା।
ଆଜ୍ଞା ଭୁଲ ହେଇଗଲା।
ହଉ, ଠିକ ଅଛି, ଆଉ କ୍ଷମା କରାହେଲା, ଉଠ।
ଆଜ୍ଞା।
ଏଣୁକରି ତମର ସମୟ ଚାଲି ଯାଇଛି।
ଆଜ୍ଞା।
7 ମିନିଟ ଦିଆହେଇଥିଲା। ଏଣୁକରି ପ୍ରାଚୀନ ସ୍ୱରରେ ମେହତରେ ଆଣିକି ଡାକ।
ସାରେ ଭୁଲ ହେଇଛି। ପଦେ ସାରେ, ପଦେ।
ପଦେ?
ପଦେ ସାରେ, ହାରି ମୁସିଆ ଲୋକ।
ହଉ ହଉ, ଗାଅ ପଦେ।
ହେ ମତେ ଡାକିଲ କି ସାତେ, ଏ ସାହୁ ମତେ ଡାକିଲା କି? ଆଉ ଜୁହାର ସାହୁ, ଆଉ ଭଲ ଅଛ? ହେ ମତେ ଡାକିଲ କି ସାତେ, ଏ ଛୁଇଁଲେ ଛୁଆନ୍ତା ହବ ସମସ୍ତେ, ଡାକିଲ କି ମତେ ସାତେ? ଛୁଇଁଲେ ଛୁଆନ୍ତା ହବ ସମସ୍ତେ, ଡାକିଲ କି ମତେ? ପାଇଲ ମୁଁ ତୁମ ଖବର, ତର ତରେ ହେଲି ହାଜର। ପାଇଲ ମୁଁ ତୁମ ଖବର, ତର ତରେ ହେଲି ହାଜର। ଧରି ଝାଡୁ ଝୁଡି ଆସିଛି ଦଉଡ଼ି, ଧରି ଝାଡୁ ଝୁଡି ଆସିଛି ଦଉଡ଼ି। କି କାମ ହଇବ କୁହନ୍ତୁ ମତେ, ଡାକିଲ କି ମତେ ସାତେ? ଛୁଇଁଲେ ଛୁଆନ୍ତା ହବ ସମସ୍ତେ, ଡାକିଲ କି ମତେ? କିଲୋ ଗୁରୁଚନ୍ଦ୍ର ବାବୁ,
ପାଗଳ।
କିଲୋ ତ ଘଇତା ଡାକୁଚିଲୋ।
ତୁ ସରୁ ସମାନ ଏମିତି ହନି।
ଏ ନାଲି ଆମ୍ବ।
ତତେ ଆଜି ମାଡ଼ ଖାଇବୁ ତୁ ହେଲା।
ତୋ ଦେଖି ଆଜି ଛିଡ଼େଇ ଦେବି ନାଲି ଆମ୍ବ। କିଲୋ ଆସମ ଲବଙ୍ଗ ଲତାଲୋ, ଆସମ ଲବଙ୍ଗ ଲତା,
ଦେଖିବୁ କି ନାହିଁ? ଆଉ ସମାଚାର ତାକୁ।
ଆଉ ଘରେ ନାହିଁ ମୋ ଦୁଆ ଗୋ, ଘରେ ମୋ ନାହିଁ ମୋ ଦୁଆ,
କିଲୋ ଏଠି ମୁଁ ଅଛି ନାଲି ଆମ୍ବ।
କିଏ ଡାକ ଦିଅ ରାତି ଅଧିଆ, ଆରେ ମାଡୁଆ, ଆରେ ମାଡୁଆ। ସ୍ୱାମୀ ନାହାନ୍ତି ନୂଆ କନିଆ ଲାଗେ।
ଇଏ ସରୁରେ
ମତେ ଏଇଟା ଭଲ ଲାଗେନି।
ଏ ମାଇକିନା କହୁଛି କିଏ ରାତି ରାତିରେ ଡାକୁଛ ମୁଁ ଜାଣିପାରୁନି।
ସେ ଚିହ୍ନିଛି, କିନ୍ତୁ ଅଚିହ୍ନା ଭଳିଆ ହଉଛି।
କିଲୋ ତୋ ଘଇତା ଡାକୁଛି ଜାଣିପାରୁନୁ କି?
ଠିକା ତ ହଉଛି।
ଫୁକିଲ ଟିକେ ସରୁ, କିଏ ଡାକୁଛି ବୁଝେଇଦବା ଟିକେ ମତେ। କିଲୋ ଡାକେ ତ ଇଏ ସିଏ ଲୋ, ଡାକେ ତ ଇଏ ସିଏ, ତ ଭଲରେ ମନ୍ଦରେ ତତେ ଜାଣିଏ, ଡାକୁଛି ସିଏ, ଡାକୁଛି ସିଏ। ମତେ ପଚାରୁଛ ତମେ କିଏ, ତତେ ଜାଣିଏ।
ଆଉ କେଉଁ ଚଣ୍ଡାଳ ଦାନ୍ତରେ, କେଉଁ ଚଣ୍ଡାଳ ଦାନ୍ତରେ ବାଡ଼ି ହୋଇ ଢୋଲ ବାଦନ କରେ, କହ ସଭାରେ, କହ ସଭାରେ। ଯାର ନାମଟି ସାତ ଅକ୍ଷରେ, କହ ସଭା।
ଏ ସରୁ, ଏ ମାଇକିନା ପଚାରିଲା କୋଉ ଚାଣ୍ଡାଳ ଦାନ୍ତଟାକୁ ବାଡି କରି କୋଉ ବାଦ୍ୟରେ ବାଜା ବଜାଉଛି?
ମତେ ଭଲ ଲାଗେ, ମତେ ଭଲ ଲାଗେନି।
ଆଁ ଏରା ଗୋଟେ ଉତ୍ତର କି ତିନିଟା ଉତ୍ତର ଠୁକିବି ନା ଆଉ ଯୋଉଟାରେ ହେଲେ ତ ମନେ ପାଇବ।
ହଁ।
କିଲୋ ତୁଣ୍ଡ ବାଇଦକୁ ଶୁଣ, ତୁଣ୍ଡ ବାଇଦକୁ ଶୁଣ, ତୁଣ୍ଡ ଭିତରେ ରହିଯା ସେ ପୁଣ, କହୁଛି ଶୁଣ, କହୁଛି ଶୁଣ। କରନ୍ତି ସେ ପରିଶ୍ରମ, କହୁଛି ଶୁଣ। କିଲୋ ସଂସାର ଦଶ ଦିଗ ଲୋ, ସଂସାରଟି ଦଶ ଦିଗ, ଦଶ ଦିଗ ପାର କହୁଛି ପୁଣ, କହୁଛି ପୁଣ। ବାଦ୍ୟ ବଜାନ୍ତି ସେହି ପୁଣ, କହୁଛି ଶୁଣ। ଆଜ୍ଞା, ଆମର ତୁଣ୍ଡ ବାଇଦ, ଆମର ପାଟି ଭିତରେ ଯୋଉ ବାଦ୍ୟଟା, ସେ ବାଦ୍ୟଟା ଦାନ୍ତ ନଥିଲେ ଆଜ୍ଞା ବାଦ୍ୟଟା ବାଜିବନି। ଦାନ୍ତ ନଥିଲେ କଥା ଉଡ଼ିଯିବ। ତେଣୁ ଦାନ୍ତ ସାହାଯ୍ୟ କରୁଛି କାଠି ହିସାବରେ, ତୁଣ୍ଡ ବାଇଦଟା ବାଜା ବାଜୁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦଶ ଦିଗପାଳ ଯୋଉ ବାଜାଟା ବଜାଉଛନ୍ତି ଆଜ୍ଞା, ସିଏ ବି ମଧ୍ୟ ତା ଦ୍ୱାରା ବାଜୁଛି।
ହଉ, ଠିକ ଅଛି। ବିଶେଷ ଘୋଷଣା, ଆମ ବଣାମିରା ଗ୍ରାମର ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି, ସେକ୍ରେଟାରୀ ମହୋଦୟଙ୍କୁ ସବିନୟ ଅନୁରୋଧ କରୁଛୁ, ଜଜ୍ ପେଣ୍ଡାଲକୁ ଦୟାକରି ଆସନ୍ତୁ। ହଉ କିଲୋ ମା, ଶୁଣୁ, ତୋ ଅଣ୍ଡ୍ରା ଯଦି ଖାଇକିନି ହେଇଛି ପୋଟଳ, ତୁଇ ମଧ୍ୟ ତା ଆଡୁ ହେଇଛୁ ଦି ଫାଳ ହେଲା।
ଆଜ୍ଞା। ଆଜ୍ଞା। ତାକୁ କୁଆଡେ ହଜେଇ ଦେବି।
ଶୁଣୁ, ଇଏ କେତେ ରୋଜଗାର କଲା ଯେ ଯୋଉ କୋଲା ଟୋଲା ଆଣିଥିଲା ପକେଇକିନି ମଦ ପିଇ ପିଇ ଗଡି ଗଡି ଆଇଥିଲା।
ଆଜ୍ଞା। ହଁ।
ଝାଡୁ ଧର ଧର, ମୁଁ ସେଥିପାଇଁ
ଜଜ ବାବୁ ସପୋର୍ଟ କରନ୍ତି, କିଆଁ ଛାଡ଼ିବା? ଆଜି ଇନ୍ଦି ଜାଗାରେ ନାଦି ଦବା ଯେ।
ଅନୁପ୍ରାସ ପ୍ରାଚୀନ ଆଦୌ ଅସଭ୍ୟ ହବ ନାହିଁ। ଚଲ।
ଆଜ୍ଞା, ଠିକ ଅଛି। ଆଉ କଥା କହୁ ବିବେକରେ, କଥା କହୁ ବିବେକ, କୁକୁଡ଼ା ପରି କାମୁଡ଼ିବି ବେକ, କର ଯୋଡ଼ିକ କର ଯୋଡ଼ିକ, କେତେ କଥା କହୁଛୁ ଅନେକ, କର ଯୋଡ଼ିକ।
ହଁ ମେହେତର ପୁଅ,
ଏ ସାରେ ତମେ ବଡ ବିଚିତ୍ର।
ଶୁଣ, ଇଆଡ଼େ ମୋ ଆଡ଼େ। ମୁଇଁ ବଡ଼ ଇଏ ନୁହେଁ, ମୁଇଁ ଭଲ କଥା କହୁଛି।
ଆଉ
ଆମ ପୁରୁଷ ପୁଅ ଯାହା ଇନକମ କଲେ ଖାଇ ପିଇ ପଳିଲା ପରେ ମାଇକିନାକୁ ଦବା।
ଆଜ୍ଞା
କଣ ମାଇକିନା କଥା କହୁଛି? ଠକ ବାଡ଼ି।
ହେ ଦେଖିଲୁ କି ସାରୁ, ମୁଁ ତ ମିଛରେ ଭାବୁଥିଲି ସାରୁ ତାଙ୍କ ପଟେ, ମୋ ପଟେ ଶାଳିକି ଆଜି ଠୋକିବି ଯେ ବାଟ ବାହାରିବ। ଖଜୁଇ ଶାଳିକି ଦେଖ, ଖଜୁଇ ଶାଳିକୁ ଦେଖ, ଏ ଖଚ କଥା କୁହେ ମୂର୍ଖ, କୁହେ ମୂର୍ଖ, ମତେ ଦୁଃଖ କହେ ମୂର୍ଖ।
ହେଲା ଝିଅ,
ଆଜ୍ଞା ସାରେ।
ଏ ଅଣ୍ଡରା ଯଦି ପୋଷି ନ ପାରିବ, ଗୋଟେ ତ ପୋଷି ପାରୁନି, ଯୋଡ଼େ କମାଇ ରଖିଲ, ତାକୁ ପଚାରିଲୁ।
ଆଉ କି ସଳକ ସୁନ୍ଦର ଭେଣ୍ଡିଆ, ହାତ ଗୋଡ଼ ଖୁଣ୍ଡିଆ, ଇଏ କିରା ଆମକୁ ପୋଷିବ? କି ଯାହା ମାଗି ଆଣିଲେ ୟାକୁ ଦଉଛି, ଏ ଖାଉଛି, ଆମକୁ ପୋଷିବ?
ଆଉ
ଆଉ ଗଞ୍ଜେଇ ଖିଆ ତ ରାଗରେ, ଗଞ୍ଜେଇ ଖିଆ ତ ରାଗ, ଗର ଗର ହେଲେ ଲାଗୁନି ବାଗ, ଗଞ୍ଜେଇ ଭୋଗ ଗଞ୍ଜେଇ ଭୋଗ, କାଲେ ଗେଞ୍ଜି ଦେଇ ଦେବି ଦାଗ, ଗଞ୍ଜେଇ ଭୋଗ।
ଏ ସାହୁ, ଏ ମାଇକିନାଟା 6 ମାସ ପରେ ଆଇଛି, ଏମିତି ବଲ ବଲ ହଉଛି।
ଏମିତି କି ମତେ ଭଲ ଲାଗୁଛି,
ମୁଁ ତ ଏମିତି ଜିନିଷ ଆଣି ଥଣ୍ଡା କରିଦେବି। ଆଉ କିଲୋ କେତେ
ମତେ ତ ଭଲ ଲାଗିଲାଣି। ଆଉ